ଜୟ ହିନ୍ଦ। +2 ସେକେଣ୍ଡ ଇୟର୍ର 2 or 3 mark democracy chapter, political science chapter ଆଜି ଆମେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍, ଗଣତନ୍ତ୍ର କ'ଣ? ଗଣତନ୍ତ୍ର ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଆମେ ଗଣତନ୍ତ୍ର ବୋଲି କହିଥାଉ। ଅର୍ଥାତ୍ ଯେଉଁଠାରେ ଜନସାଧାରଣଙ୍କର ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥା ଥାଏ, ତାକୁ ଆମେ ଗଣତନ୍ତ୍ର ବୋଲି କହିଥାଉ। ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାଟିଆରୁ ଆସିଛି, ଯାହାର ଅର୍ଥ ହେଉଛି ଜନତାଙ୍କର ଶାସନ। ଅର୍ଥାତ୍ ଡେମୋସ୍ ଶବ୍ଦର ଅର୍ଥ ହେଉଛି ଲୋକ ଏବଂ କ୍ରାଟିଆ ଶବ୍ଦର ଅର୍ଥ ହେଉଛି ଶାସନ। ଅର୍ଥାତ୍ ଡେମୋକ୍ରେସି ଯଦି କହିବା, ତାହେଲେ ଜନତାଙ୍କର ଶାସନ ବା ଲୋକଙ୍କର ଶାସନକୁ ଆମେ ବୁଝିଥାଉ। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଉଦ୍ଦିଷ୍ଟ ଏକ ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ଠିକ୍ ସେମିତି ଅଧ୍ୟାପକ ସିଲି କହିଲେ, ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ନିହିତ ଥାଏ। ଉଦାହରଣ ସ୍ୱରୂପ ଆମେ ଗଣତନ୍ତ୍ର ଭାରତରେ, ଇଟାଲୀରେ, ଫ୍ରାନ୍ସରେ, ଇଂଲଣ୍ଡରେ ଆଦି ଦେଶରେ ଆମେ ଗଣତନ୍ତ୍ର ପ୍ରଚଳିତ ହେବାର ଦେଖିଥାଉ। ସେକେଣ୍ଡ କୋଶ୍ଚିନ୍, ପ୍ରତ୍ୟକ୍ଷ ଗଣତନ୍ତ୍ର ଆମେ କାହାକୁ କହିବା? ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ରାଷ୍ଟ୍ରର ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି, ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିଥାଉ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ଶୁଦ୍ଧ ବା ବିଶୁଦ୍ଧ ଗଣତନ୍ତ୍ର ବୋଲି କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ଦେଖିବାକୁ ମିଳୁଛି। ପ୍ରତ୍ୟକ୍ଷ ଗଣତନ୍ତ୍ରର ଚାରୋଟି ବୈଶିଷ୍ଟ୍ୟ ଥାଏ: ଗଣଭୋଟ, ପ୍ରତ୍ୟାହାର, ଗଣ ଉଦ୍ୟୋଗ ଏବଂ ଜନମତ। ଏହି ଚାରୋଟି ବୈଶିଷ୍ଟ୍ୟ ଥିବା ଗଣତନ୍ତ୍ର ରାଷ୍ଟ୍ରକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିଥାଉ। ଏଠାରେ ସରକାର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ଏଠାରେ ଏକଛତ୍ରବାଦ ଶାସନ ପରିକଳ୍ପନା କରାଯାଇପାରେ ନାହିଁ। ପରୋକ୍ଷ ଗଣତନ୍ତ୍ର କ'ଣ? ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ରାଷ୍ଟ୍ରର ଶାସନ କ୍ଷେତ୍ରରେ ଅଂଶଗ୍ରହଣ ନକରି ପ୍ରତିନିଧି ଜରିଆରେ ଯଦି ରାଷ୍ଟ୍ରର ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରନ୍ତି, ତାକୁ ଆମେ ପରୋକ୍ଷ ଗଣତନ୍ତ୍ର ବୋଲି କହିଥାଉ। ପରୋକ୍ଷ ଗଣତନ୍ତ୍ରର ସେମିତି ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଏଠାରେ ନିର୍ବାଚନ ଜରିଆରେ ସରକାର ଗଠନ କରାଯାଏ। ଏହା ବୃହତ୍ କ୍ଷେତ୍ରଫଳ ବିଶିଷ୍ଟ ରାଷ୍ଟ୍ର ପାଇଁ ପ୍ରଯୁଜ୍ୟ ହୋଇଥାଏ ଏବଂ ବୃହତ୍ ଜନସଂଖ୍ୟା ପରି ଦେଶରେ ପରୋକ୍ଷ ଗଣତନ୍ତ୍ର ଦେଖିବାକୁ ମିଳେ। ଭାରତ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଗ୍ରେଟ୍ ବ୍ରିଟେନ ପରି ଦେଶମାନଙ୍କରେ ପରୋକ୍ଷ ଗଣତନ୍ତ୍ର ଦେଖାଯାଏ। ତାପରେ ଅଛି ଗଣଭୋଟ କାହାକୁ କୁହାଯାଏ? ଗଣଭୋଟ ଅର୍ଥାତ୍ ଗଣ ଅର୍ଥାତ୍ ଲୋକ, ଭୋଟ ଅର୍ଥାତ୍ ଜନତାଙ୍କର ଭୋଟକୁ ଗଣଭୋଟ କୁହାଯାଏ। ଅର୍ଥାତ୍ ଜନସାଧାରଣଙ୍କର ଭୋଟକୁ ହିଁ ଆମେ ଗଣଭୋଟ ବୋଲି କହିଥାଉ। ଗଣଭୋଟ ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ମୌଳିକ ଉପାଦାନ ହୋଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରର ବ୍ୟବସ୍ଥାପିକା ସଭାରେ ଯେତେବେଳେ କୌଣସି ଆଇନ ପ୍ରଣୟନ ହୁଏ, ସରକାର ସିଧାସଳଖ ଭାବରେ ଆଇନକୁ କାର୍ଯ୍ୟକାରୀ କରିପାରନ୍ତି ନାହିଁ। ସେ କ'ଣ କରନ୍ତି? ସେ ଏକ ଆଇନ ସମ୍ବନ୍ଧୀୟ ଚିଠା ପ୍ରସ୍ତୁତ କରି ଜନସାଧାରଣଙ୍କ ନିକଟକୁ ପଠାଇବେ ଏବଂ ଅଧିକ ଜନସାଧାରଣଙ୍କର ସମର୍ଥନ ଅନୁଯାୟୀ ତାହା ଆଇନରେ ପରିଣତ ହୋଇଥାଏ। ତାକୁ ଆମେ ଗଣଭୋଟ ବୋଲି କହିଥାଉ। ଗଣଭୋଟଟି ଜନସାଧାରଣଙ୍କ ଦ୍ୱାରା ହେଇଥିବାରୁ ବା ଗଣଭୋଟଟି ଜନସାଧାରଣଙ୍କ ଭୋଟରେ ହେଇଥିବାରୁ ଆକୁ ଆମେ ଗଣଭୋଟ ବୋଲି କହିଥାଉ। ଏଇଟା ସୁଇଜରଲ୍ୟାଣ୍ଡରେ ଦେଖାଯାଏ। ତାପରେ କ'ଣ ଅଛି କି ଗଣ ଉଦ୍ୟୋଗ କ'ଣ? ଗଣ ଅର୍ଥାତ୍ ଜନସାଧାରଣ, ଉଦ୍ୟୋଗ ଶବ୍ଦର ଅର୍ଥ ହେଉଛି ଉଦ୍ୟମ। ଅର୍ଥାତ୍ ଜନସାଧାରଣଙ୍କର ଉଦ୍ୟମରେ ଯେଉଁ ଆଇନ ପ୍ରଣୟନ କରାଯାଏ ବା ଜନସାଧାରଣଙ୍କର ଉଦ୍ୟମରେ ବ୍ୟବସ୍ଥାପିକା ସଭା ଯେଉଁ ଆଇନ ପ୍ରଣୟନ କରେ, ତାକୁ ଆମେ ଗଣ ଉଦ୍ୟୋଗ ବୋଲି କହିଥାଉ। ଦେଖ, ଗଣ ଉଦ୍ୟୋଗ ପ୍ରଥମତଃ ହେଉଛି ଗଣତନ୍ତ୍ରର, ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ମୌଳିକ ଉପାଦାନ। ଯଦି ଜନସାଧାରଣ କୌଣସି ଆଇନର ଆବଶ୍ୟକତା କରନ୍ତି, ତାହେଲେ ସେମାନେ କ'ଣ କରିବେ? ଏକ ଆଇନ ସମ୍ବନ୍ଧୀୟ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକା ସଭା ପାଖକୁ ପଠାଇବେ। ବ୍ୟବସ୍ଥାପିକା ସଭା ସଂଖ୍ୟାଧିକ ଜନସମର୍ଥନକୁ ଆଖି ଆଗରେ ରଖି ତାକୁ ବ୍ୟବସ୍ଥାପିକା ସଭା କ'ଣ କରିବ? ଆଇନରେ କାର୍ଯ୍ୟକାରୀ କରିବ। ଏହା ଜନସାଧାରଣଙ୍କର ଉଦ୍ୟମରେ ହେଲା, ତେଣୁ ଏହାକୁ ଗଣ ଉଦ୍ୟୋଗ ବୋଲି କୁହାଯାଏ। ବର୍ତ୍ତମାନ ଏଇଟା ସୁଇଜରଲ୍ୟାଣ୍ଡରେ ଦେଖାଯାଉଛି। ନେକ୍ସଟ ହେଉଛି ପ୍ରତ୍ୟାହାର। ପ୍ରତ୍ୟାହାର ଆମେ କାହାକୁ କହିବା? ଏଇଟା ପ୍ରଥମତଃ ହେଉଛି ଏଇଟା ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ମୌଳିକ ଉପାଦାନ। ସେ କହୁଛି କି ଯେତେବେଳେ ଜନସାଧାରଣ ଯେଉଁ ପ୍ରତିନିଧିମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ପାଇଁ ବାଛିଥାନ୍ତି, ସେଇ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସେମାନେ ଯଦି ଅଯୋଗ୍ୟ ବୋଲି ଯଦି ବିବେଚିତ ହୁଅନ୍ତି, ତାହେଲେ ଜନସାଧାରଣ ତାଙ୍କୁ ସେହି ପଦରୁ ବହିଷ୍କାର କରିପାରିବେ। ଜନସାଧାରଣଙ୍କର ଏଇ ଯେଉଁ କ୍ଷମତା ଅଛି, ତାକୁ ଆମେ ପ୍ରତ୍ୟାହାର ବୋଲି କହିଥାଉ। ଏ ପ୍ରତ୍ୟାହାରରେ ଜନସାଧାରଣଙ୍କର ପାଖରେ ଏଇ ଯେଉଁ କ୍ଷମତା ଅଛି, ପ୍ରତ୍ୟାହାର କ୍ଷମତା ମାଧ୍ୟମରେ ଅଯୋଗ୍ୟ ପ୍ରତିନିଧିକୁ ସେମାନେ ତାଙ୍କ ପଦବୀରୁ ପ୍ରତିନିଧିଙ୍କୁ ସେମାନେ ତାଙ୍କର ପଦବୀରୁ ବହିଷ୍କାର କରିପାରିବେ। ବର୍ତ୍ତମାନ ଏହା ସୁଇଜରଲ୍ୟାଣ୍ଡରେ ଦେଖାଯାଉଛି। ତାପରେ ଅଛି ଗଣତନ୍ତ୍ରର ଲକ୍ଷଣ କ'ଣ? ଗଣତନ୍ତ୍ରର ଲକ୍ଷଣ ଅନେକ ଗୁଡ଼ିଏ ଲକ୍ଷଣ ଅଛି। ସେଇ ଲକ୍ଷଣମାନଙ୍କ ଭିତରେ ଏଠାରେ ରାଷ୍ଟ୍ରୀୟ ସାର୍ବଭୌମତ୍ୱ କ୍ଷମତା ଜନସାଧାରଣଙ୍କ ପାଖରେ ଥାଏ। ଯେଉଁ ଗଣତନ୍ତ୍ରର ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କ ପାଖରେ ଗୋଟେ ସାର୍ବଭୌମ କ୍ଷମତା ଥାଏ, ସେଇ ସାର୍ବଭୌମ କ୍ଷମତା ଏଠାରେ ଜନସାଧାରଣଙ୍କ ପାଖରେ ରହିଥାଏ। ଏଠାରେ ସଂଖ୍ୟାଗରିଷ୍ଠ ଦଳ ସରକାର ଗଠନ କରନ୍ତି, ଭୋଟ ମାଧ୍ୟମରେ ସରକାର ଗଠନ ହୁଏ। ସମସ୍ତେ ଆଇନ ଆଗରେ ସମସ୍ତେ ସମାନ ହେଇଥାନ୍ତି। ଆଇନ ଆଗରେ ଏଠାରେ ସମସ୍ତେ ସମାନ ହେଇଥାନ୍ତି। ଗଣତନ୍ତ୍ରର ସୁଗୁଣ କ'ଣ? ଲୋକମାନଙ୍କର ଶାସନ ପରିଚାଳିତ ହେବ ଏଠାରେ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଏଠାରେ ରାଜନୈତିକ କ୍ଷମତାକୁ ଉପଭୋଗ କରିପାରିବେ। ବ୍ୟକ୍ତିର ସ୍ୱାଧୀନତା ଓ ଅଧିକାରକୁ ଏଠାରେ ସୁରକ୍ଷା ପ୍ରଦାନ କରାଯାଏ। ଏଠାରେ ଆଇନ ଆଗରେ ସମସ୍ତେ ସମାନ ହୋଇଥାନ୍ତି ବା ଆଇନର ଶାସନ ପରିଚାଳିତ ହୋଇଥାଏ। ଏଠାରେ ରାଜନୈତିକ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦିଆଯାଇଥାଏ ଏବଂ ଆଇନ ଆଗରେ ଏଠାରେ ସମସ୍ତେ ସମାନ ହେଇଥାନ୍ତି। ଆକୁ କୁହାଯାଉଛି ଗଣତନ୍ତ୍ର ସୁଗୁଣ। ଅର୍ଥାତ୍ ସେ କହୁଛି ଲୋକମାନଙ୍କର ଶାସନ ପରିଚାଳିତ ହୁଏ, ଗଣତନ୍ତ୍ରରେ ଲୋକମାନଙ୍କର ଶାସନ ପରିଚାଳିତ ହୁଏ। ତାପରେ କହୁଛି ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଏଠାରେ କେହି ବି ଅସମାନ ହେଇନଥାନ୍ତି। ସମସ୍ତେ ଏଠାରେ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଏଠାରେ ସମାନ ହେଇଥାନ୍ତି। ଏଠାରେ ବ୍ୟକ୍ତିର ସ୍ୱାଧୀନତାକୁ ଗୁରୁତ୍ୱ ଦିଆଯାଏ, ବ୍ୟକ୍ତିର ଅଧିକାରକୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ତାକୁ ସୁରକ୍ଷା ମଧ୍ୟ ଦିଆଯାଇଥାଏ। ଏଠାରେ ଆଇନ ଦ୍ୱାରା ଶାସନ ପରିଚାଳିତ ହୁଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଠାରେ ରାଜନୈତିକ ଶିକ୍ଷା ପ୍ରଦାନ କରାଯାଏ ଆଉ ସମସ୍ତେ ଆଇନ ଆଗରେ ସମସ୍ତେ ସମାନ ହେଇଥାନ୍ତି। ତାପରେ ଅଛି ଗଣତନ୍ତ୍ରର ବୈଶିଷ୍ଟ୍ୟ। ଗଣତନ୍ତ୍ରର ଲକ୍ଷଣ ଯାହା, ଗଣତନ୍ତ୍ରର ବୈଶିଷ୍ଟ୍ୟ ମଧ୍ୟ ସେଇଆ। ଏଠାରେ ସାର୍ବଭୌମ କ୍ଷମତା ଜନସାଧାରଣଙ୍କ ପାଖରେ ରହିଥାଏ। ବ୍ୟକ୍ତି ରାଜନୈତିକ ସମାନତାକୁ ଏଠାରେ ଓ ସ୍ୱତନ୍ତ୍ରତାକୁ ଉପଭୋଗ କରିଥାଏ। ଏଠାରେ ସଂଖ୍ୟାଗରିଷ୍ଠ ଶାସନ ପରିଚାଳିତ ହେଉଛି। ଆଇନ ଆଗରେ ସମସ୍ତେ ସମାନ ଅଛନ୍ତି। ଶାନ୍ତିପୂର୍ଣ୍ଣ ଉପାୟରେ ଓ ସାମ୍ବିଧାନିକ ଉପାୟରେ ଏଠାରେ ସରକାର ପରିବର୍ତ୍ତନ ହେବ। ତାପରେ ଅଛି ଗଣତନ୍ତ୍ରର ଦୁର୍ଗୁଣ କ'ଣ? କ'ଣ କ'ଣ ଗଣତନ୍ତ୍ରର ଖରାପ ଗୁଣମାନ ରହିଛି ଦେଖ। ଏହା ଗୁଣକୁ ଦେଖେ ନାହିଁ, ଅର୍ଥାତ୍ ଗୁଣ ଅପେକ୍ଷା ପରିମାଣକୁ ଅଧିକ ଗୁରୁତ୍ୱ ଦେଇଥାଏ। ବ୍ୟକ୍ତିର କ୍ୱାଲିଟିକୁ ଏ ଦେଖେ ନାହିଁ, ବ୍ୟକ୍ତିର ଗୁଣକୁ ଦେଖେ ନାହିଁ, ଗୁଣଠାରୁ ପରିମାଣକୁ ଅଧିକ ଗୁରୁତ୍ୱ ଦେଇଥାଏ। ଏହା ବ୍ୟୟବହୁଳ ସରକାର, କାରଣ ଯେତେବେଳେ ଏଠାରେ ନିର୍ବାଚନ ହୁଏ ଅଯଥା ଟଙ୍କା ଖର୍ଚ୍ଚ ହୁଏ। ଯେଉଁ ପ୍ରତିନିଧି ଚୟନ ହୁଅନ୍ତି ସରକାରଙ୍କ ତରଫରୁ ଯାତାୟାତ ଖର୍ଚ୍ଚ ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ବିନା ମୂଲ୍ୟରେ ଚିକିତ୍ସା ହେଇଥାଏ। ପ୍ରତ୍ୟେକ କ୍ଷେତ୍ର ପାଇଁ ସରକାର ବ୍ୟୟ ବହନ କରିଥାନ୍ତି। ତେଣୁ ଏଠାରେ କ'ଣ ହେଉଛି, ଅଯଥା ବ୍ୟୟବହୁଳ ହୋଇଥାଏ। ନିଷ୍ପତ୍ତି ନେବାରେ ବିଳମ୍ବ, ସରକାର ଏଠାରେ ହଠାତ୍ ନିଷ୍ପତ୍ତି ନେଇପାରେ ନାହିଁ, ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ହିଁ ନିଷ୍ପତ୍ତି ନେଇଥାନ୍ତି। ତେଣୁ ନିଷ୍ପତ୍ତି ନେବାବେଳେ ବିଳମ୍ବ ହୋଇଥାଏ। ଏଠାରେ ଦଳବଦଳ ରାଜନୀତି ଦେଖାଯାଏ। ଯେହେତୁ ଗଣତନ୍ତ୍ରରେ ଦୁଇରୁ ଅଧିକ ରାଜନୈତିକ ଦଳ ଥାଆନ୍ତି, ତେଣୁ ଅନେକ ସମୟରେ ବ୍ୟକ୍ତିମାନେ ନିଜର ରାଜନୈତିକ ସ୍ୱାର୍ଥକୁ ପୂରଣ କରିବା ପାଇଁ ସେମାନେ ଦଳବଦଳ ରାଜନୀତି ଏଠାରେ ପରିଲକ୍ଷିତ ହୋଇଥାଏ। କି ଫୁଗ କହିଥିଲେ କି ଗଣତନ୍ତ୍ର ହେଉଛି ଗୋଟେ ଅଯୋଗ୍ୟତାର ଶାସନ। ଫୁଗ କହିଥିଲେ କି ଗଣତନ୍ତ୍ର ଏକ ଅଯୋଗ୍ୟତାର ଶାସନ, କାହିଁକିନା ଅନେକ ସମୟରେ ଏହି ଗଣତନ୍ତ୍ରରେ ଅଯୋଗ୍ୟ ବ୍ୟକ୍ତିଙ୍କର ଶାସନ ପରିଚାଳିତ ହୋଇଥାଏ। ଅଯୋଗ୍ୟ ବ୍ୟକ୍ତି ଶାସନ କ୍ଷମତାକୁ ପଳେଇଥାନ୍ତି। ତେଣୁ ଏହାକୁ କହୁଛି, ଫୁଗ କହିଥିଲେ କି ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। ଗଣତନ୍ତ୍ରର ଆହ୍ୱାନ କ'ଣ କ'ଣ ଥାଏ? ଗଣତନ୍ତ୍ର ଆହ୍ୱାନ ଅର୍ଥାତ୍ ବିପଦ। ଗଣତନ୍ତ୍ରରେ କ'ଣ କ'ଣ ବିପଦ ଥାଏ ଦେଖ। ଗଣତନ୍ତ୍ରର ଆହ୍ୱାନ କଥା ଯଦି କହିବା, ଯଦି ଗଣତନ୍ତ୍ରରେ ଅସମାନତା ଯଦି ପରିଲକ୍ଷିତ ହୁଏ, ତାହେଲେ ଗଣତନ୍ତ୍ର ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବ ନାହିଁ। ସେମିତି ନିରକ୍ଷରତା, ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ କ'ଣ କି ଗୋଟିଏ ବ୍ୟକ୍ତି ବା ଗୋଟିଏ ଅଞ୍ଚଳର ଲୋକମାନେ ନିଜ ଅଞ୍ଚଳକୁ ଅଧିକ ଭଲ ପାଇ ଯଦି ଅନ୍ୟ ଅଞ୍ଚଳକୁ ଯଦି ଘୃଣା ଚକ୍ଷୁରେ ଦେଖନ୍ତି, ତାକୁ ଆମେ ଆଞ୍ଚଳିକତାବାଦ ବୋଲି କହିଥାଉ। ସେହି ଆଞ୍ଚଳିକତାବାଦ ମନୋଭାବ ଯଦି ଜାଗ୍ରତ ହେଲା ଲୋକମାନଙ୍କ ଭିତରେ, ଯାହାଫଳରେ ଆଞ୍ଚଳିକତାବାଦ ଯୋଗୁଁ କ'ଣ ହେଉଛି, ଅଞ୍ଚଳ ଅଞ୍ଚଳ ମଧ୍ୟ ବିଦ୍ୱେଷ ଦେଖାଯିବ, ଯାହାଫଳରେ ଗଣତନ୍ତ୍ର ପ୍ରତିଷ୍ଠା ସମ୍ଭବ ହୋଇପାରିବ ନାହିଁ। ଲିଙ୍ଗଗତ ବୈଷମ୍ୟ, ଏଠାରେ ଯଦି ପାର୍ଥକ୍ୟ ଦେଖାଯାଏ, ପୁରୁଷମାନେ ଅଧିକ ସ୍ୱାଧୀନତା ଉପଭୋଗ କରନ୍ତି, ନାରୀମାନେ କମ୍ ସ୍ୱାଧୀନତା ଉପଭୋଗ କରନ୍ତି, ତାହେଲେ ଗଣତନ୍ତ୍ର କ'ଣ ହୋଇପାରିବ ନାହିଁ, ସମ୍ଭବ ନୁହେଁ। ଠିକ୍ ସେମିତି ନକ୍ସଲ ସମସ୍ୟା, ଆମେ ଜାଣିଛେ କି ନକ୍ସଲ ସମସ୍ୟା ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ନକ୍ସଲ ସମସ୍ୟା ସବୁଠୁ ବଡ଼ ସମସ୍ୟା ହେଇଥାଏ। କାରଣ ଆମେ ଜାଣିଛେ କି 1967 ମସିହାରେ ପଶ୍ଚିମବଙ୍ଗଠାରେ ପଶ୍ଚିମବଙ୍ଗଠାରେ କୃଷକମାନଙ୍କୁ ନେଇ ନକ୍ସଲ ସମସ୍ୟା ଦେଖାଯାଇଥିଲା। ଆଉ ଏହାର ମୁଖ୍ୟ ପୁରୋଧା ଯିଏ ଥିଲେ ସେ ଚାରୁ ମଜୁମଦାର ଥିଲେ। ଚାରୁ ମଜୁମଦାର, ଅର୍ଥାତ୍ ଚାରୁ ମଜୁମଦାରଙ୍କ ନେତୃତ୍ୱରେ ଥିଲା। ପ୍ରଥମେ ଏହା କୃଷକଙ୍କର ସ୍ୱାର୍ଥକୁ ନେଇ ଲଢ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ନିଜର ଲକ୍ଷ୍ୟଚ୍ୟୁତ ହେଇଥିଲା। ମାନେ ତେଣୁ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ କି ଲୋକମାନଙ୍କ ଭିତରେ ସଚେତନତା ରହିବା ଦରକାର। ଯଦି ସଚେତନତା ନାହିଁ, ତାହେଲେ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବ ନାହିଁ। ସତତ ଜାଗୃତି, ଲୋକମାନେ ନିଜର ଅଧିକାର ଏବଂ କର୍ତ୍ତବ୍ୟ ପ୍ରତି ସଦାବେଳେ ସତର୍କ ରହିବା ଦରକାର। ସେମାନେ ସଦାବେଳେ ଜାଗ୍ରତ ରହିବା ଦରକାର, କାରଣ ନିଜର ଅଧିକାର କ୍ଷୁଣ୍ଣ ହେଲେ ବା ଆମର ନିଜର କର୍ତ୍ତବ୍ୟକୁ ଆମେ ଯଦି ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବା ନାହିଁ, ତାହେଲେ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବ ନାହିଁ। ବ୍ୟାପକ ଶିକ୍ଷାର ପ୍ରସାର, ଯଦି ଶିକ୍ଷାର ପ୍ରସାର ନହେଲା, ଲୋକମାନେ ସଚେତନ ହୋଇପାରିବେ ନାହିଁ, ନିଜର ଅଧିକାର ନିଜର କର୍ତ୍ତବ୍ୟ ପ୍ରତି ସେମାନେ ସଚେତନ ନହେଲେ ଗଣତନ୍ତ୍ର ପ୍ରତିଷ୍ଠା ଅସମ୍ଭବ। ଆଉ ଏଠାରେ ସ୍ୱାଧୀନ ଆଉ ନିରପେକ୍ଷ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି। ସ୍ୱାଧୀନ ଏବଂ ନିରପେକ୍ଷ ଗଣମାଧ୍ୟମରେ ଆମେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିପାରିବା, କାରଣ ବ୍ୟକ୍ତି କ'ଣ କରିଥାଏ, ଗଣମାଧ୍ୟମରେ ନିଜର ମତକୁ ସରକାରଙ୍କ ପାଖରେ ପହଞ୍ଚାଇଥାଏ। ତେଣୁ ଏଠାରେ ଗଣମାଧ୍ୟମ ସ୍ୱାଧୀନ ରହିବା ଦରକାର, ଯାହାକୁ କି ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କହୁଛେ। ଯଦି ଗଣମାଧ୍ୟମ ସ୍ୱତନ୍ତ୍ର ନ ରୁହେ, ତାହେଲେ ଗଣତନ୍ତ୍ର ପ୍ରତିଷ୍ଠା କରିବା ଦିଗରେ ସମସ୍ୟା ଦେଖାଯିବ। ତେଣୁ ଏଗୁଡ଼ାକ ଯଦି ରହିଲା, ସଚେତନତା ରହିଲା ଲୋକମାନଙ୍କ ଭିତରେ, ସେମାନେ ଯଦି ଜାଗ୍ରତ ରହିଲେ, ଶିକ୍ଷାର ବ୍ୟାପକ ପ୍ରସାର ହେଲା ଏବଂ ସ୍ୱାଧୀନତା ଏବଂ ନିରପେକ୍ଷ ଯଦି ଗଣମାଧ୍ୟମ ରହିଲା, ତାହେଲେ ଗଣତନ୍ତ୍ର ପ୍ରତିଷ୍ଠା ସମ୍ଭବ ହୋଇପାରିବ।